ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କୁମ୍ଭ ରାଶିଙ୍କ ପାଇଁ 1ରୁ 28 ଫେବ୍ରୁଆରୀ ଅର୍ଥାତ୍ ଫେବ୍ରୁଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଫେବ୍ରୁଆରୀ ମାସର ମାସିକ ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଏ ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଅଟେ। ଗ୍ରହଙ୍କ ସ୍ଥିତି ଆଉ ଚଳନ ଆମ ଜୀବନରେ ଅନେକ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ଫେବ୍ରୁଆରୀ ମାସ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଆସୁଥିବା ଗ୍ରହର ସ୍ଥିତିକୁ ଖଣ୍ଡନ କରିବା ପାଇଁ ପ୍ରତିକାର। ତେବେ ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ରୂପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ କୁମ୍ଭ ରାଶି ହେଉଛି ବାୟୁପଦନର ଏକ ସଂକେତ, ଯାହା ଶନି ଗ୍ରହ ଅଟେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗବେଷଣା କାର୍ଯ୍ୟରେ ଅଧିକ ଆଗ୍ରହୀ ଅଟନ୍ତି। ଏ କାରଣରୁ ସେମାନଙ୍କର ସାଙ୍ଗମାନେ ମଧ୍ୟ ବହୁତ କମ୍ ଅଟନ୍ତି, କିନ୍ତୁ ଭଲ ଯୁକ୍ତିଯୁକ୍ତ ଅଟନ୍ତି ଏବଂ ଯଥେଷ୍ଟ ଏମାନେ ସୃଜନଶୀଳ ଅଟନ୍ତି। ଯଦି କହିବା ମାସିକ ରାଶିଫଳ 2023 ଅନୁଯାୟୀ ଫେବ୍ରୁଆରୀ ମାସରେ ଆପଣ ଆପଣଙ୍କ କ୍ୟାରିୟରରେ, ଆର୍ଥିକ ଜୀବନ, ପାରିବାରିକ ଜୀବନ ଏବଂ କିଛି ସ୍ୱାର୍ଥ ସମ୍ବନ୍ଧରେ ସ୍ଥିତି ବହୁତ ହି ଭଲ ରହିବ। ଯଦି ଆମେ କହିବା ଏ ମାସରେ ଶନିଦେବ ଆପଣଙ୍କ ଉପରେ ଦୃଷ୍ଟି ଦେବେ, ସୂର୍ଯ୍ୟ ବୁଧ ପ୍ରଥମ ଭାଗରେ ରହିବେ। ଯଦି କହିବା ଏ ସ୍ଥିତିରେ ଆପଣ ଏ ସ୍ଥିତିରେ କିଛି ଟାଇମ୍ରେ ଯଦି କହିବା ଫେବ୍ରୁଆରୀ ମାସରେ ବହୁତ ହି ଶୁଭ ଫଳ ପ୍ରାପ୍ତ କରିବେ, କିନ୍ତୁ 15ରୁ ଏ ମାସର ଶେଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଉତ୍ଥାନ ପତନର ବିଶେଷ ସ୍ଥିତି ଦେଖିବାକୁ ମିଳିବ। ବୃହସ୍ପତି ଆପଣଙ୍କର ଯେହେତୁ ଦ୍ୱିତୀୟ ସ୍ଥାନରେ ରହିବେ, ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ଲାଭ ରହିବ। ରାହୁ ତୃତୀୟ ଘରେ, କେତୁ ମଧ୍ୟ ରହିବେ। ଫଳସ୍ୱରୂପ ଆପଣ ଆଧ୍ୟାତ୍ମିକ ପ୍ରତି ଅଧିକ ଆକର୍ଷିତ ହେବେ ଏବଂ କିଛି କାର୍ଯ୍ୟ ପାଇଁ ବିଦେଶ ଯାତ୍ରାର ଯୋଗ ମଧ୍ୟ ବିଶେଷ ରୂପରେ ଆପଣଙ୍କ ପାଇଁ ବନୁଛି। ପ୍ରଥମ ଘରେ ଶନି ଆପଣଙ୍କ କ୍ୟାରିୟରରେ କିଛି ଚ୍ୟାଲେଞ୍ଜ ଆଣିପାରନ୍ତି, ତା ସହିତ କିଛି ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିପାରେ। ଏହା ବ୍ୟତୀତ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା ଫେବ୍ରୁଆରୀ ମାସ କୁମ୍ଭ ରାଶିଙ୍କର କିପରି କଟିବ। ଆପଣଙ୍କ ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ପ୍ରେମ ଜୀବନ, ବୈବାହିକ ଜୀବନ କ୍ଷେତ୍ରରେ କେଉଁ ପ୍ରକାରର ଫଳାଫଳ ଆପଣ ପାଇବେ। ଯଦି କହିବା କୁମ୍ଭ ରାଶି ମାସିକ ରାଶିଫଳ 2023 ଅନୁଯାୟୀ ଏ ମାସରେ କ୍ୟାରିୟର ଦୃଷ୍ଟିରୁ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କର ଆସିପାରେ। ଏଭଳି ସ୍ଥିତିରେ ଆପଣଙ୍କୁ ଅତି ଚତୁରତାର ସହିତ ପାଦ ଆଗକୁ ବଢ଼େଇବାକୁ ପଡ଼ିବ, କାରଣ ଶନିଦେବ ପ୍ରଥମ ଘରେ ଯେହେତୁ ଆସିବେ, ତ 15 ଫେବ୍ରୁଆରୀ 2023 ପରେ ସୂର୍ଯ୍ୟ ଆଉ ବୁଧ ଆପଣଙ୍କର ପ୍ରଥମ ଘରେ ରହିବେ, ଯାହା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିବ। ଗ୍ରହଙ୍କର ଏ ସ୍ଥିତି ହେତୁ କାର୍ଯ୍ୟରେ ବିଶେଷ ରୂପରେ ଆପଣଙ୍କ ଉପରେ ଚାପ ମଧ୍ୟ ପଡ଼ିବ। ତଥାପି ଦ୍ୱିତୀୟ ଘରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ପାଇଁ ଉତ୍ତମ ସହାୟକ ମଧ୍ୟ ହେବ। ଯେଉଁମାନେ ନିଜର ବ୍ୟବସାୟ ଚଲାଉଛନ୍ତି, ସେମାନେ ଏ ମାସରେ ଆଶା କରୁଥିବା ସ୍ଥିତିରୁ ବହୁତ ଅଧିକ ଲାଭ ପାଇବେ କିମ୍ବା କୌଣସି ଲାଭ ପରିବର୍ତ୍ତେ କ୍ଷତିର ସ୍ଥିତି ଆସିପାରେ। ଏପରି ସ୍ଥିତିରେ ଆପଣଙ୍କ ରଣନୀତିରେ ଉନ୍ନତି ମଧ୍ୟ ଆସିବ। ସେହିପରି ଆର୍ଥିକ ଦୃଷ୍ଟିରୁ ଏ ମାସ ଆପଣଙ୍କ ପାଇଁ କଷ୍ଟସାଧ୍ୟ ମଧ୍ୟ ହେବ, କାରଣ ଶନିଦେବ, ସୂର୍ଯ୍ୟ, ବୁଧ ଗ୍ରହଙ୍କର ସ୍ଥିତି ଏ ମାସରେ 15 ତାରିଖ ପର୍ଯ୍ୟନ୍ତ ଅନୁକୂଳ ରହିବ। ଦ୍ୱିତୀୟ ଘରେ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କୁ ଆନନ୍ଦ ଦେବାରେ ସହାୟକ ହେବ। ମାସର ଶେଷ ବିଶେଷ ରୂପରେ ଆପଣଙ୍କ ପାଇଁ ଭଲ ହେବ, କାରଣ ଶୁକ୍ର ଯେହେତୁ ଦ୍ୱିତୀୟ ଘରେ ରହିଛନ୍ତି, ତ ଆପଣଙ୍କୁ ଭଲ ଆର୍ଥିକ ଲାଭ ମିଳିବାର ବିଶେଷ ରୂପରେ ସମ୍ଭାବନା ବନୁଛି। ଯେଉଁମାନେ ନିଜର ବ୍ୟବସାୟ ଚଲାଉଛନ୍ତି, ତ ସେମାନଙ୍କ ପାଇଁ ମାସର ଶେଷ ବହୁତ ହି ଅଧିକ ଅନୁକୂଳ ରହିବ, କାରଣ ଆପଣ ଏ ଟାଇମ୍ ମଧ୍ୟରେ ଭଲ ଲାଭ କମାଇବା ଆଉ ବହୁତ ସୁଯୋଗ ମଧ୍ୟ ପାଇବେ। ଏହିପରି ପ୍ରେମ ସମ୍ପର୍କ ଆଉ ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଭଲ ହେବ। ତା ସହିତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ବିଶେଷ ରୂପରେ କହିବା, ଶୁକ୍ରଙ୍କ ସ୍ଥିତି 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନୁକୂଳ ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ପ୍ରେମ ଜୀବନରେ ବ୍ୟାଘାତ ମଧ୍ୟ ରହିବ। ପ୍ରେମ ଜୀବନରେ ଯଦି ବ୍ୟାଘାତ ଚାଲିଛନ୍ତି, ସେମାନଙ୍କୁ ସ୍ଥିତି ପରିବର୍ତ୍ତନ ହେବ, ବୈବାହିକ ଜୀବନରେ ପରିବର୍ତ୍ତନ ଆସନ୍ତି। ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭଲ ଟାଇମିଂର ବିଶେଷ ରୂପରେ ଯଦି ଆମେ ଆପଣଙ୍କୁ କହିବୁ, ତ ଦାମ୍ପତ୍ୟ ଜୀବନର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଫେବ୍ରୁଆରୀ 15 ପରେ ଶୁକ୍ର ଗୋଟେ ଅନୁକୂଳ ସ୍ଥିତିରେ ରହିବେ।
ଫଳସ୍ୱରୂପ ଆପଣ ଆପଣଙ୍କ ପ୍ରେମ ବୈବାହିକ ଜୀବନରେ ମଧୁରତା ଦେଖିବାକୁ ମିଳିବେ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଏ ମାସ ଗୋଟେ ଚ୍ୟାଲେଞ୍ଜ ପରିପୂର୍ଣ୍ଣ ରହିବ, କାରଣ ଶନି ନିଜ ସ୍ଥିତିରେ ଯେହେତୁ ରହିଛନ୍ତି, ତ ପରିବାର ସଦସ୍ୟଙ୍କ ଭିତରେ ଭଲ ସ୍ଥିତି ଆପଣଙ୍କର ରହିବ। ଦ୍ୱିତୀୟ ଗ୍ରହଙ୍କର ସ୍ଥିତି ଆପଣଙ୍କ ପାରିବାରିକ ସମସ୍ୟାକୁ ହ୍ରାସ କରିବ। ତା ସହିତ ଆପଣଙ୍କ ପରିବାର ସହିତ ଆପଣ ଯାତ୍ରା କରିବାକୁ ଯିବାର ସମ୍ଭାବନା ମଧ୍ୟ ରହିଛି। 15 ଫେବ୍ରୁଆରୀ 2023 ପରେ ଶନି ସୂର୍ଯ୍ୟ ବୁଧଙ୍କ ସହିତ ଆପଣଙ୍କର ପ୍ରଥମ ଘରେ ଯେହେତୁ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ପରିବାର ସଦସ୍ୟଙ୍କ ଭିତରେ କିଛି ପାର୍ଥକ୍ୟତା ଦେଖିବାକୁ ମିଳିପାରେ। ଆପଣ ଆପଣଙ୍କ ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ସହିତ କଥାବାର୍ତ୍ତା ମାଧ୍ୟମରେ ସବୁ ଜିନିଷ ସୁଲଝେଇବାକୁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଫେବ୍ରୁଆରୀ 15 2023 ପର୍ଯ୍ୟନ୍ତ ଶନି ଆପଣଙ୍କ ପ୍ରଥମ ଘରେ ସୂର୍ଯ୍ୟ ବୁଧଙ୍କ ସହିତ ରହିବେ। ଫଳସ୍ୱରୂପ ଆପଣ ମାନସିକ ଚାପ ଏବଂ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇପାରେ। ଏହା ସହିତ ଆପଣ ମଧ୍ୟ ଅସ୍ଥିରତା ଏବଂ ଚିନ୍ତାର ଶିକାର ହୋଇପାରନ୍ତି। ଅବଶ୍ୟ ଦ୍ୱିତୀୟ ଗ୍ରହରେ ବୃହସ୍ପତି ରହିବା କାରଣରୁ ଆପଣ ନିଜକୁ ସୁସ୍ଥ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ, ଆଉ ଶେଷରେ ଆପଣ ସଫଳତା ମଧ୍ୟ ପାଇବେ। ଏହା ବ୍ୟତୀତ ରାହୁ ଆପଣଙ୍କ ତୃତୀୟ ଘରେ ରହିବେ, ତ ଯାହା ଆପଣଙ୍କୁ ସ୍ୱାସ୍ଥ୍ୟରେ ଭଲ ଅନୁଭବ କରିବ। ଆପଣ ଆପଣଙ୍କ ଖାଦ୍ୟ ପ୍ରତି ଧ୍ୟାନ ଦେବେ। ଯୋଗ ବ୍ୟାୟାମ ଆଦି କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ନିଶ୍ଚିନ୍ତ ରୂପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ତା ସହିତ ଯଦି ଆମେ ଆପଣମାନଙ୍କୁ କିଛି ପ୍ରତିକାର ବିଷୟରେ କହିବୁ କି ଫେବ୍ରୁଆରୀ ମାସରେ ଆପଣ କ'ଣ ପ୍ରତିକାର କରିବେ ଯାହାଦ୍ୱାରା ଆପଣଙ୍କ ଜୀବନର ସ୍ଥିତିରେ ବହୁତ ଅଧିକ ସୁଧାରତା ଆସିବ, ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା। ପ୍ରତ୍ୟେକ ଶନିବାର ଦିନ ଆପଣ ପାରୁଛନ୍ତି ତ ବିଶେଷ ରୂପରେ ଶନି ଚାଳିଶାର ପାଠ କରନ୍ତୁ ଏବଂ ବୁଲା କୁକୁରଙ୍କୁ ବିଶେଷ ରୂପରେ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯଦି ଆମେ ଏଠି ଆପଣଙ୍କୁ କହିବୁ, ଏପରି ଯଦି ଆପଣ କରୁଛନ୍ତି ତ ଆପଣଙ୍କ ଲାଇଫରେ ଡେଫିନେଟଲି ଆପଣ ଦେଖିବେ କିଛି ନା କିଛି ତ ପରିବର୍ତ୍ତନ ନିହାତି ଭାବରେ ଏ ଫେବ୍ରୁଆରୀ 2023ରେ ଦେଖିବାକୁ ମିଳିବ। ଆଉ କେତେ ପରିବର୍ତ୍ତନ ହେଲା ଆପଣ ଆମକୁ ନିହାତି କମେଣ୍ଟ କରିକି ବି ଜଣାଇବେ ନିହାତି ଭାବରେ। ଏହା ସହିତ ଯଦି ଆମେ ଆପଣଙ୍କୁ କହିବୁ, ଓଁ ନମୋ ନାରାୟଣ ଏ ମନ୍ତ୍ରର ମଧ୍ୟ ପାଠ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବି ବହୁତ ହି ଭଲ ରହିବ। ତା ସହିତ ଯେମିତି ମୁଁ ସବୁବେଳେ ଆପଣଙ୍କୁ କହି ଆସୁଛି, ତ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଛୋଟ ଛୋଟ କଥାରେ ରାଗିବାଠୁ ଆପଣ ଦୂରେଇକି ରୁହନ୍ତୁ। କାରଣ ଯେହେତୁ ଆପଣଙ୍କ ଶନି ରାଶି, ତ ଆପଣ ଟିକେ ରାଗି ଯାଇଥାନ୍ତି। ନ୍ୟାୟ ତତ୍ତ୍ୱ କିନ୍ତୁ ଆପଣ ଅଟନ୍ତି, ଯେଉଁଠି ନ୍ୟାୟ ସେଇଠି ଆପଣ ସବୁବେଳେ ରୁହନ୍ତି। ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହିଛି, ଆପଣ ନ୍ୟାୟପ୍ରବଣ ଅଟନ୍ତି। ତ କେବଳ ବାସ୍ ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖିଦିଅନ୍ତୁ, ବାକି ତ ଆପଣଙ୍କ ଜୀବନର ସ୍ଥିତି ବହୁତ ଭଲ ରହିବ। ବହୁତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଜୀବନର ପ୍ରତିଟି କ୍ଷେତ୍ରରେ ଆପଣ ବହୁତ ହି ଶୀର୍ଷ ସୋପାନରେ ପହଞ୍ଚିବେ। ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।